ଭାଇଚାରାର ସହର ଭଦ୍ରକର ଗଣପର୍ବ ଭାବେ ପରିଚିତ ଶ୍ରୀ ରାମନବମୀ ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ଏହା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏବଂ ଏହି ଉତ୍ସବରେ ଶେଷ ଦିନରେ ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିଥାଏ। ସର୍ବଶେଷରେ ଏହା ଶ୍ରୀ ରାମନବମୀ ଦିନ ପୂର୍ଣ୍ଣାହୁତି ହୁଏ। ହେଲେ କରୋନା କାଳରେ ଏହା ସମ୍ପୂର୍ଣ୍ଣ ଫିକା ହୋଇଯାଇଛି। ଆସନ୍ତା 21 ତାରିଖ ଭଦ୍ରକରେ ପାଳନ ହେବ ପ୍ରସିଦ୍ଧ ଶ୍ରୀ ରାମନବମୀ ପୂଜା ଏବଂ ଏହି ପୂଜା ପାଇଁ ରାମନବମୀ ମହାଯଜ୍ଞ ସମିତି ପକ୍ଷରୁ ପ୍ରାରମ୍ଭିକ କଳସ ଶୋଭାଯାତ୍ରା ପ୍ରଶାସନିକ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ଗତକାଲି ଅପରାହ୍ନରେ ତିନି ଭାଗରେ ବିଭକ୍ତ ହୋଇ 108 ମହିଳାଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଗାନ୍ଧୀ ପଡ଼ିଆରୁ ମହିଳାମାନେ ଶୋଭାଯାତ୍ରାରେ ବାହାରି ସାଳନ୍ଦୀ ନଦୀରେ ଗାଧୋଇବା ସହ କଳସରେ ପାଣି ନେଇ ସହର ପରିକ୍ରମା କରି ଯଜ୍ଞ ମଣ୍ଡପକୁ ଯାଇଥିଲେ। ଏହାପରେ ସେଠାରେ ଘଟ ସ୍ଥାପନ ପରେ ଆଜିଠାରୁ ଆରମ୍ଭ ହୋଇଛି ରାମନବମୀ ଉପଲକ୍ଷେ ଅଖଣ୍ଡ ମହାଯଜ୍ଞ। ଏହି ରାମନବମୀ ଏବଂ ଅଖଣ୍ଡ ମହାଯଜ୍ଞକୁ ଦୃଷ୍ଟିରେ ରଖି ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।